ମୋ ପୂଜା ହେଇଯାଇଛି। ଟିକେ ପୂଜା କଲାବେଳକୁ ଲେଟ୍ ହେଇଗଲା, ମାନେ ଟାଇମ୍ ଲାଗିଲା ସବୁ ଘର ଦ୍ୱାର ପୋଛା ପୋଛି କରି ଠାକୁର ଘର
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଓକେ, ଚାଲନ୍ତୁ ଆଜିର ଦିନଟି କେମିତି ଷ୍ଟାର୍ଟ ହେଉଛି ଆରମ୍ଭ କରିବା ଆଜିର ଦିନ।
ପୂଜା ସରିଲା ପରେ, ଫୁଲ ଦେଇ ସାରିଲା ପରେ ଠାକୁର ଘରଟା ଯେଉଁ ଧୂପର ବାସ୍ନା ଆଉ ଫୁଲରେ ବହୁତ ବଢ଼ିଆ ଲାଗେ। ପୂଜା ସରିଲା ପରେ ମୁଁ ତ ଭାବେ ସେ ଭିତରେ ଆଉ 10 ମିନିଟ୍ ବସିଯିବି ହିଁ ଏମିତି, କିନ୍ତୁ କାମ ଥାଏ। ମାନେ ତାର ଧୂପର ଯେଉଁ ବାସ୍ନା, ଫୁଲର ବାସ୍ନାଟା ଏତେ ବଢ଼ିଆ ଲାଗେ। ଓଫ୍, ବାବା ସବୁ ପରିବାପତ୍ର ନେଇକି ପଳେଇ ଆସିଲେଣି ସକାଳୁ। କ'ଣ କ'ଣ ଆଣିଛନ୍ତି ମୁଁ ବି ଦେଖିନି, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ବାବା। ମୁନିକା ଶାଗ, ପୋଇ ଶାଗ, ଏଇଟା କ'ଣ ଆଜି ନାଲି ପୋଇ, କଞ୍ଚା କଦଳୀ ଆଉ ପିଜୁଳି, କାକୁଡ଼ି, ଏଇଟା କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ କହିଥିଲି ତ ଆଣିଛନ୍ତି, ରସୁଣ, ସୋରିଷ, ଜିରା ସବୁ କହିଥିଲି। ଏଇଟା ଗୋଟେ କ'ଣ କହିଥିଲି? ହଁ, ସୁଜି, ସୁଜି ଅଛି ୟା ଭିତରେ, ସୁଜି ଆଣିଛନ୍ତି। ଆହୁରି ୟା ଭିତରେ କ'ଣ ଶାଗ ମୁଗ ସବୁ ଅଛି। ଖୋଲିଦିଏ, ଏଇଠି ପକେଇଦିଏ, ଟେବୁଲଟା କ୍ଲିନ୍ କରିଦେବି। ଆଉ ଶାଗ ଆସିଛି, ଆହୁରି ଏତିକି ଶାଗ ହେଇଯିବ। ଶାଗ, ଜହ୍ନି, ଭେଣ୍ଡି। କ'ଣ କରିବି ଆଜି କିଏ ଜାଣି। ସରୁ ମୋର ଫାଷ୍ଟ ଏ କାମ, ଶାଗ ବଛା ବଛି ସରୁ, ତାପରେ ଭାବିବି କ'ଣ କରିବି କ'ଣ ନାହିଁ। ଗାତି ବାସନ ସେ ମାଜିକି ଆଣିକି ପଳେଇଲେଣି, ଆକୁ ଏବେ ସଜାଡ଼ିବି। ତାପରେ ଭାତ ବି ମୁଁ ବସେଇ ଦେଲିଣି। ଆଜି କରିବି ଧଳା ସୋରିଷ ଦେଇକି ପୋଇ ତରକାରୀ। ବାବା ପୋଇ ଆଣିଛନ୍ତି ତ ପୋଇ କରିବି। କେମିତି ଲାଗିବ ଧଳା ସୋରିଷରେ? ସବୁବେଳେ ତ କଳା ସୋରିଷରେ କରେ। ସେଦିନ ମାଛ ବନେଇଥିଲି ଧଳା ସୋରିଷରେ, ଭଲ ଲାଗୁଥିଲା। ଆଉ ଅଳ୍ପ ଅଛି, ଆଉ ଏତିକି ଅଛି ଧଳା ସୋରିଷ। ତ ତାକୁ ପୋଇ ତରକାରୀ ନାଇଁ ଦିନେ ବନେଇଥିଲି, ବାବା କହୁଥିଲେ ଭଲ ଲାଗୁଥିଲା। ହଉ ଦେଖିବା। ତ ରୋଷେଇ ସରିଲା ପରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ବନଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ କରିଦିଏ, ଆପଣମାନଙ୍କୁ ବି ଦେଖେଇବି ପୋଇ ଧଳା ସୋରିଷ ଦେଇକି ପୋଇ କେମିତି କରୁଛି। ତ ପୋଇ ତରକାରୀ ପାଇଁ ମୁଁ କଡ଼େଇ ବସେଇଦେଲି, ସୋରିଷ ଟିକେ ପକେଇଦେବି, ଫୁଟେଇଦେବି। ଚଣା ଆଉ ପୋଇନାଡ଼କୁ ଟିକେ ଭାଜିଦେବି। ଆଳୁ ଆଉ ମୂଳା, ଆଳୁ ମୂଳା ବି ମୁଁ ପକେଇଛି ଏଥିରେ। ତ ଶାଗ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ଟିକେ ଫାଷ୍ଟ ଭାଜିବି। ତ ଏଇଠି ମୋର ପୁରା ଭାଜି ହେଇଗଲାଣି ପରିବା। ମୁଁ ଏଥର ପକେଇଦେବି ବଟା, ସୋରିଷ ବଟା। ସବୁ ପାଣି ଦେଇଦେବି। ତ ମୁଁ ଏବେ ବାଇଗଣ ପକେଇଦେଲି, ପକେଇକି ଘୋଡ଼େଇ ଦେବି। ହେଇଯିବ ମୋର ବାଇଗଣ। ପରିବା ଟିକେ ସିଝିଲା ପରେ ହେଇଯିବ ମୋର ପୋଇ ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି। ତ ଏଇଟା ମୁଁ ଶାଗକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ବନେଇବି ଆଜି ଶାଗୁରେ, ଆଜି ଦାନ୍ତିକିଲି ବନେଇବି, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ବହୁତ ଭଲସେ ମିଳେ। ତ ଇଏ ପୁରା ବତୁରି ଯାଇଛି ଶାଗୁଟା।
ସେଥିରେ ଶାଗୁରେ ପକାଇବା ପାଇଁ ମୁଁ ନେଇଛି ଆଳୁ। ଏ ଚାରିଟା ଆଳୁ ସିଝେଇଛି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା। ଜିରାକୁ ଟିକେ ଦରଦର ଗୁଣ୍ଡ କରିବି ଆଉ ଏଇ ତିନିଟାକୁ ବାଟିଦେବି। ମାନେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ନ କଲେ ବି ଟିକେ ଦରଦର ଦରଦର ଗୁଣ୍ଡ କରିବି। ଆଉ ଲଙ୍କା ଗୁଣ୍ଡ, କଳା ଜିରା ଆଉ ରାଶି ସବୁ ମୁଁ ନେଇକି ଗୋଟେ ବଢ଼ିଆ ଶାଗୁର ଦାନ୍ତିକିଲି କରିବି। ତ ଆପଣମାନେ ତା ପ୍ରୋସେସ୍ ଦେଖନ୍ତୁ। ତ ଏଇଠି ମୁଁ କଡ଼େଇ ବସେଇଦେଲି। ଏଇଥିରେ ମୋତେ ଘାଣ୍ଟିବା ପାଇଁ ସୁବିଧା ହେବ କହିକି ମୁଁ ଏଇଥିରେ ବସେଇଲି, ଡେକ୍ଚିରେ ବି ବସେଇଲେ ହେବ। ତ ଏଇଠି ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେବି। ଗୋଟେ ଗ୍ଲାସ୍ ନାହିଁ, ଦେଢ଼ ଗ୍ଲାସ୍ ପାଣି ନେବି। ମୁଁ ଏଇଠି 100 ଗ୍ରାମ ଶାଗୁ ବତୁରେଇଥିଲି। ତ ଏତିକି 100 ଗ୍ରାମ ଶାଗୁର ବତରା। ତ ପାଣିଟା ଗରମ ହେଉ, ପାଣିଟା ଏବେ ଗରମ ହେବ। ପାଣି ଗରମ ହେବା ଭିତରେ ମୁଁ ଜିରା ଗୁଣ୍ଡ କରିବି, ଅଦା ରସୁଣ ପେଷ୍ଟ କରିବି। ଆକୁ ମାନେ ଆଳୁକୁ ଛଡ଼େଇକି କୋରିଦେବି। ଏଇଥିରେ ମୁଁ ପୁରା କୋରିଦେବି ଆଳୁକୁ। ତ ଚାଲନ୍ତୁ ଦେଖିବା। ମୁଁ ଆଳୁ ଛଡ଼େଇଦେଲି, ଏବେ ଆକୁ କୋରିଦେବି। ଚାରିଟା ଯାକ ଆଳୁକୁ ମୁଁ ଏବେ କୋରିଦେବି। ଏଇଟା ମୋ ମମି ମୋତେ ଶିଖେଇଛନ୍ତି, ତ ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଦେଖାଯାଉ କେମିତି ଲାଗିବ। ଦେଖେଇବି, ମୁଁ ଟେଷ୍ଟ କରିବି, ତା ସହିତ ଆପଣମାନେ ବି ମୋ ସହିତ ଟେଷ୍ଟ କରିବେ। ଏଇଟା ସ୍ପେଶାଲି ମୁଁ ସାୟନ ପାଇଁ ବନଉଛି। ସେ ଯେଉଁ ବାହାରେ ଚିପ୍ସ କିଣିକି ଆଣିକି ଖାଉଛି, ତ ତାକୁ ମୁଁ ଏହାକୁ ଛାଣିକି ଦେବି। ଚିପ୍ସ ପ୍ୟାକେଟ୍ ଭୁଲିଯିବ ଏଇଟା ଖାଇଲେ। ଭଲ ଲାଗିବ। ମୋ ମମି ବି ଆମକୁ ବନେଇକି ଦିଅନ୍ତି। ଆମେ ବି ବାହାରୁ ଚିପ୍ସ ଖାଇବା ଭୁଲି ଯାଉ, ଖାଉ ବାହାରେ କେତେବେଳେ କୁଆଡ଼େ ଗଲେ, କିନ୍ତୁ ଘରେ ଏଇଟା ଥିଲେ ମମି ପ୍ରାୟ ଛାଣିକି ଦେଇଦିଅନ୍ତି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଛୁଆକୁ ଦିଅନ୍ତୁ, ସେମାନେ ଯେମିତି ବାହାରୁ ଚିପ୍ସ ଖାଇବା ଭୁଲିବେ। ତ ଆମକୁ କିଛି ତ କରିବାକୁ ପଡ଼ିବ। ତ ଏଇଠି ମୋର ପାଣି ଗରମ ହେଇଗଲାଣି। ଫାଷ୍ଟ ଅଦା ରସୁଣ ଯେଉଁ ପେଷ୍ଟ କରିଛି ତାକୁ ପକାଇଦେବି। ତାପରେ ଜିରାକୁ ଏଠି ଟିକେ ଗୁଣ୍ଡ କରିଛି, ତାକୁ ପକାଇଦେବି। ତାପରେ ଗୋଟେ ଚାମଚ ରାଶି, ଗୋଟେରୁ ଯେତିକି ମାନେ ଆବଶ୍ୟକ ଦେଖିକି, କ୍ୱାଣ୍ଟିଟି ଦେଖିକି। ମୁଁ ଏଇଠି ଦେଢ଼ ଚାମଚ ନେଇଛି, ଗୋଟେ ନାହିଁ, ଜଷ୍ଟ ହାଫ୍ ଚାମଚ କଳା ଜିରା। ତ ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ପାଇସି ସ୍ପାଇସି ହେଲେ ଭଲ ଲାଗିବ। ଆଉ କ୍ୱାଣ୍ଟିଟି ଦେଖିକି ଲୁଣ ତାକୁ ପକାଇ ଦେଇ ଟିକେ ଘାଣ୍ଟି ହେବ। ଟିକେ ଫୁଟିଲା ପରେ ମୁଁ ଶାଗୁଟା ପକାଇବି। ତ ମୁଁ ଏଥର ଶାଗୁ ପକାଇଦେବି। ଶାଗୁଟା ମୋର ବହୁତ ସମୟ ବତୁରି ଗଲାଣି, ତ ବେଶୀ ସମୟ ଲାଗିବନି ମୋତେ ଫୁଟିବା ପାଇଁ। ଯେମିତି ଆମେ ନର୍ମାଲ ଶାଗୁ କ୍ଷୀରି କରନ୍ତି, ସେଇଭଳିଆ ହିଁ ଆମେ କରିବା। ଶାଗୁଟା ପକାଇ ସାରିଲା ପରେ ଆକୁ ଘାଣ୍ଟୁଥିବାକୁ ହିଁ ପଡ଼ିବ, ନାଇଁ ତ ତଳୁ ଯଦି ପୋଡ଼ିଗଲା ତାହେଲେ ସବୁ ଗଲା। ଦେଖନ୍ତୁ, ମୋଟା ହେଇ ହେଇ ଆସୁଛି। ଟିକେ ମୋଟା ହେବ। ମୋଟା ହେଇସାରିଲା ପରେ ମୁଁ ଏଥିରେ ଆଳୁ ପକାଇବି। ଯେମିତି ଆମେ ଦାନ୍ତିକିଲିର ପୁରା ମାନେ ମୋଟା ପେଷ୍ଟଟା ହେବ, ଯେମିତି ଦାନ୍ତିକିଲି ହେବ, ସେଇଭଳିଆ ହିଁ କରିବା। ଏଇଟା ଆହୁରି ଟିକେ ଫୁଟିବ, କିନ୍ତୁ ଆକୁ ଘାଣ୍ଟୁଥିବାକୁ ପଡ଼ିବ। ଦେଖନ୍ତୁ, ବେଶୀ ନାହିଁ, 10-15 ମିନିଟ୍ ଲାଗିବ ଏଇଟା ମାନେ ସିଝିବା ପାଇଁ ଶାଗୁଟା। ଯେହେତୁ ହୋଲ୍ ନାଇଟ୍ ପୁରା ବତୁରେଇ ଦେଇଥିବେ, ସେ ପୁରା ବତୁରି ଥିବ, ତ 10-15 ମିନିଟ୍ ଭିତରେ ଶାଗୁଟା ସିଝିଯିବ। ବେଶୀ ପାଣି ଦେବେନି। ମୁଁ ଯେହେତୁ 100 ଗ୍ରାମ ଶାଗୁ ନେଇଛି, 100 ଗ୍ରାମରେ 1.5 ଗ୍ଲାସ୍ ପାଣି ନେଇଥିଲି। ଏଥର ମୁଁ ଆଳୁ ପକେଇଦେବି। ମୁଁ ଆଳୁ ଯେଉଁ ଆଳୁ କୋରିକି ରଖିଥିଲି, ସବୁ ଆଳୁ ପକେଇଦେବି। ବଡ଼ ବଡ଼ 4ଟା ଆଳୁ ନେଇଥିଲି କୋରିକି। ୟାକୁ ଏବେ ଘାଣ୍ଟିବି ଆଉ। ତ ମୁଁ ଏଥିରେ ଟିକେ ବେକିଂ ସୋଡ଼ା ପକେଇବି, ତ ଟିକେ କ୍ରିସ୍ପିନେସ୍ ଆସିବ, ମାନେ ଟିକେ ଭଲ ଫୁଲିବ। ଆଉ ପକେଇକି ମାନେ ଗୋଟେ ପିଞ୍ଚ ଅଫ୍ ସଲ୍ଟ ଯେମିତି ପକା ହୁଏ, ସେମିତି ଗୋଟେ ପିଞ୍ଚ ଅଫ୍ ବେକିଂ ସୋଡ଼ା। ମୁଁ ଆହୁରି ପୁରା ଶୁଖିଲା ହବ, ଆଳୁ ଭର୍ତ୍ତା ଭଳିଆ ହବ। ବୋଧେ ମୋର ଟିକେ ପାଣି ହେଇଗଲା କି କ'ଣ, ମୁଁ ଜାଣିପାରୁନି। ଫାର୍ଷ୍ଟ ଟାଇମ୍ କରୁଛି ତ। ମମି କହିଥିଲେ ଯଦି ପାଣି ହେଇଯିବ ତାହେଲେ ଟିକେ ଚାଉଳ ଗୁଣ୍ଡ ଥିବ ପକେଇଦେବୁ। ତ ମୋର ତ ଚାଉଳ ଗୁଣ୍ଡ ନାହିଁ କି ମୁଁ ତାର ବେକଅପ୍ ବି ପ୍ଲାନ୍ ରଖିନି। ଆପଣମାନେ କରିବେ, ଯଦି ପାଣି ଟିକେ ଅଧିକ ହେଇଯିବ ତ ସେଥିରେ ଟିକେ ଚାଉଳ ଗୁଣ୍ଡ ପକେଇଦେବେ। ଚାଉଳ ଗୁଣ୍ଡ କରିକି ରଖିଥିବେ। ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଆପଣମାନେ ବି ଯଦି ଫାର୍ଷ୍ଟ ଟାଇମ୍ ପାଇଁ କରିବେ ତ ଚାଉଳ ଗୁଣ୍ଡ ଟିକେ ବେକଅପ୍ ପ୍ଲାନ୍ ରଖିଥିବେ। ଏଇଟା ଆହୁରି ଟିକେ ଶୁଖିଲା ହବ, ହେଇଯିବ। ଆଳୁ ପାଣି ଟାଣିଦେବ। ତ ମୋର ପୁରା ଶୁଖିଲା ହେଇଗଲା। ଆକୁ ଏଥର ମୁଁ ବନ୍ଦ କରିଦେବି, ଫ୍ଲେମ୍ ବନ୍ଦ। ଆକୁ ଥଣ୍ଡା ହେଲେ ମୁଁ ଦାନ୍ତିକିଲି ଛାଞ୍ଚରେ ପକେଇବି। ତ ମୁଁ ଦାନ୍ତିକିଲିର ସବୁ ପ୍ରିପାରେସନ୍ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଦାନ୍ତିକିଲିର ପ୍ରିପାରେସନ୍ ହେଇଯାଇଛି। ଏଇଠି ମୁଁ ତାର ଛାଞ୍ଚ ଯେଉଁଟାକି ସେଇଟା ବି ତାକୁ ସଫାସଫି କରିକି ରଖିଦେଇଛି। ଏଇ ସେପ୍ଟା ମୁଁ ବନେଇବି ଷ୍ଟାର୍। ଏ ସେପ୍ଟା ଏକା ସହିତ ତିନି ତିନିଟା ବାହାରିବ। ଆକୁ ଟିକେ ଫାଷ୍ଟ ତେଲ ଲଗେଇଦେବି, ସେଇଟା ଥଣ୍ଡା ଟିକେ ହେଲେ ସେଇଥିରେ ମୁଁ ପକେଇବି। ଦେଖାଯାଉ କ'ଣ ଲାଗିବ। ମୁଁ ଫାଷ୍ଟ ଟାଇମ୍ ପାଇଁ କରିଛି, କେବେ ବି ଟ୍ରାଏ କରିନି। ବାସ୍ ମମି ବନେଇକି ଦିଅନ୍ତି, ଆମେ ଖାଇଦେବୁ, ବହୁତ ବଢ଼ିଆ ଲାଗେ। ମୋ ମାନେ ଏଇଟା ଦେଖିକି ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଭଲ ଲାଗିବ। ଆର ଆକୁ ବି ମୁଁ ଏକ୍ସପେରିମେଣ୍ଟ କରିବି ଏଇଥିରେ ବି ଜାଣି। ଏଇଥିରେ ଗୋଟେ ଥର ଆମେ ଘରେ ଦାନ୍ତିକିଲି ବନେଇଥିଲୁ, ଯେତେବେଳେ ମୋର ବାହାଘରର ଗୋଟେ ବର୍ଷ ପରେ ଏମିତି ମମି ଯେତେବେଳେ ଭଲ ଥିଲେ, ମୋ ସାନ ହାତ ଆସିଲେ, ସେଇଥିରେ ଏଇଥିରେ ଦାନ୍ତିକିଲି ବନା ହେଇଥିଲା। ତାପରେ ଆକୁ ପ୍ୟାକ୍ କରିକି ରଖା ହେଇଥିଲା। ଆଜି ମୁଁ ଆକୁ ଆଉଥରେ ପୁଣି ବାହାର କଲି। ତ ଏଇଥିରେ ଟିକେ ତେଲ ଲଗେଇଦେବି ଫାଷ୍ଟ। ତ ମୁଁ ନେଇଗଲି ଏଇଥିରେ। ଏଥର ଆମର ଦାନ୍ତିକିଲି। ମତେ ତ ହଉନି, ମୁଁ ସାଇଜରେ ଭଲସେ ପକେଇବି ଉପରକୁ ନେଇକି। କି କ'ଣ ହେଲା କିଏ ଜାଣି, ଦାନ୍ତିକିଲି ପକଉଥିଲି ଆଉ କ'ଣ। ଦେଖନ୍ତୁ, ଏଇଥିରେ ହବ ମୋର ଦାନ୍ତିକିଲି, ମାନେ ଏ ତେଲରେ ହବନି। କ'ଣ କରୁଛି ଦେଖନ୍ତୁ। ଆଉ ଏଇଥିରେ ଟ୍ରାଏ କରିବି, ଏଇଥିରେ ପକେଇକି। ତ ଫାଷ୍ଟ ଏଇଠୁ ଟିକେ କାଟିଦେବି। ଫାଷ୍ଟ ଛୋଟ କାଟିବି, କାହିଁକିନା ଯଦି ବେଶୀ ବଡ଼ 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 ବାହାରିଯିବ, ତାପରେ ଆଉ ଥରେ ସେକେଣ୍ଡାରୀ ଅପସନ୍ ରଖିବାକୁ ପଡ଼ିବ। ତାପରେ ଆମେ ଏଇଟା ଏଇଥିରେ ପକେଇଦେବା। ଆଉ ଏବେ ଦେଖନ୍ତୁ ପକେଇବି, ହୋପ୍ ସୋ ହବ।
ଏଇଟା ହେଲା ଫ୍ଲପ୍, ଏଇଥିରେ ହେଲି ମୁଁ ପାସ୍। ଦେଖନ୍ତୁ କେତେ ସୁନ୍ଦର ହେଉଛି। କାହିଁକି ବେକାରଟାରେ ସେ ଦାନ୍ତିକିଲି ଛାଞ୍ଚକୁ କିଣିକି ଆଣିବି? ଏଇଟା 2 ମିନିଟ୍, ମାନେ 2 ମିନିଟ୍ରେ ହେଇଯିବ। ଆକ୍ଚୁଆଲି ସେଇଥିରେ ବି ହେଇଥାନ୍ତା। ମୁଁ ଟିକେ ଶାଗୁକୁ ଟିକେ ଗୋଟା ଗୋଟା ରଖିଛି, ମାନେ କମ୍ ସମୟ କରିଛି, କାହିଁକି ନା ଶାଗୁଟା ଯେତେବେଳେ ଛାଣିବେ ନା, ଫୁଲିବ, ବହୁତ ହି ଟେଷ୍ଟ ଲାଗିବ। ଆଉ କଞ୍ଚା ଲଙ୍କା ଗୁଡ଼ା ବି ଦରଦର ଯେହେତୁ ପେଶିଛି, ସେ ଛାଞ୍ଚରେ ହେଲାନି। ହେଇଗଲା ମୋର ଦାନ୍ତିକିଲି। ଆକୁ ଶୁଖିଲା ମୁଁ ଏବେ ନେଇକି ଏଗୁଡ଼ା ସବୁ ଛାତ ଉପରେ ଶୁଖେଇବି। ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି। ସାୟନ ଆସିଗଲାଣି, ମୁଁ ତାକୁ ଯାଉଛି ରେଡ଼ି କରିକି ଖୁଆପିଆ କରିବି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଏଇଟା ଦାନ୍ତିକିଲି, ଛାଞ୍ଚର ଦାନ୍ତିକିଲି। ଏଇଟା ହେଉଛି ମାନେ ଘରେ ଥିବା ନୁସ୍କା ରେଡ଼ି ଜରିରେ ଦାନ୍ତିକିଲି, ଆଉ କ'ଣ କହିବି। ତ ଏଇଟା ଛାଞ୍ଚର ଦାନ୍ତିକିଲି, ଏଇଟା ବିନା ଛାଞ୍ଚର ଦାନ୍ତିକିଲି। ଇଏ ଆସିଲେ ପକେଇବେ। ଏ କ'ଣ ମେହେନ୍ଦି ପକଉଛ କି ଏମିତି?
ବାହାରୁନି।
ବାହାରିବ ସେମିତି ଫୋର୍ସ, ତମେ ପାରିବନି। ଦିଅ। ଏ ହେ, ଆକ୍ଚୁଆଲି ଏଇଟା ଆଉ ଟିକେ ଶୁଖିଲା ହେଇଥାନ୍ତା। ହଉ, ନେକ୍ସଟ ଟାଇମ୍ ଆହୁରି ଭଲସେ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେମିତି ପକାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ।